ସାଙ୍ଗମାନେ, ମୁଁ ଆଜି ଆସିଛି ପାରାଦ୍ୱୀପ ସି ବିଚ୍ ବୁଲିବା ପାଇଁ। ଦେଖିପାରୁଥିବେ, ଆମେ ପାରାଦ୍ୱୀପ ଇଫକୋ ଛକରୁ ବାହାରି ପଡ଼ିଲୁ ପାରାଦ୍ୱୀପ ସି ବିଚ୍ ବୁଲିବା ପାଇଁ। ତ ସାଙ୍ଗମାନେ, ଆମେ ଏବେ ବସ୍ରେ ବସି ପଡ଼ିଲୁ। ଦେଖିପାରୁଥିବେ, ଅଠରବାଙ୍କି ଛକରେ ଆମେ ଆସି ପହଞ୍ଚିଗଲୁ। ସେଇଠୁ ସିଧାସଳଖ ପାରାଦ୍ୱୀପ।
ସାଙ୍ଗମାନେ, ଆମେ ଏବେ ଚାଲି ଚାଲି ଯାଉଛୁ ପାରାଦ୍ୱୀପ ବିଚ୍କୁ। ଦେଖିପାରୁଥିବେ, ଇଏ କେଉଁଠି ଗୋଟେ ପିଲାଟେ, ମୁଁ ଆକୁ ବାଟରୁ ପାଇକି ଆଣିଛି। ଦେଖନ୍ତୁ, ସେ ତାଙ୍କ
ବାଟ ପାଉନି।
ସେ ବାଟ ପାଉନି କ'ଣ, ତାଙ୍କ ଘର ଲୋକ ସହିତ ଆସିଥିଲା, ବିଚରା ହଜି ଯାଇଛି। ତ ସେ ମୁଁ ତାକୁ ତାଙ୍କ ଘର ଲୋକକୁ ଛାଡ଼ିବା ପାଇଁ ଯାଉଛି। ଦେଖିପାରୁଥିବେ ଏପଟେ।
ପାରାଦ୍ୱୀପ ବସଷ୍ଟାଣ୍ଡରୁ ସି ବିଚ୍ ଯିବା ରାସ୍ତାରେ ଆମେ ଗୋଟେ ସୁନ୍ଦର ହୋଟେଲଟି ଥିବାର ଦେଖିଲୁ। ତ ଆମେ ଏବେ ପାରାଦ୍ୱୀପ ସି ବିଚ୍ ରୋଡ଼ରେ ଯାଉଛୁ। ଦେଖିପାରୁଥିବେ, ଏଇ ରୋଡ଼ରେ ଆଉ ଟିକିଏ ବାଟ ଗଲା ପରେ ଆମେ ପାରାଦ୍ୱୀପ ସି ବିଚ୍ରେ ପହଞ୍ଚିଯିବୁ। ଫାଇନାଲି ଆମେ ଆସି ପାରାଦ୍ୱୀପ ସି ବିଚ୍ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ସୁନ୍ଦର ସାଜସଜ୍ଜା, ତା ମଧ୍ୟରେ ତ୍ରିରଙ୍ଗା କେମିତି ଫର ଫର ହେଇ ଉଡ଼ୁଛି ଦେଖିପାରୁଥିବେ। ଗୋଟେ ଫୁଟବଲ ଟାଇପ୍ର ମାଛ ଦୁଇଟା କେତେ ସୁନ୍ଦର ଭାବରେ ଅଛନ୍ତି। ଆଉ ଆମେ ଟିକେ ଆଗକୁ ଆଗକୁ ଯିବା, ଆଗକୁ ଆଗକୁ ଦେଖିବା। ପାରାଦ୍ୱୀପ ସି ବିଚ୍ରେ ଗୋଟେ ମେଳା ପଡ଼ିଥିବାର ସୂଚନା ଆସି ପହଞ୍ଚୁଛି। ସେ ମେଳାର ନାଁ କ'ଣ ଆମେ ଜାଣିବା। ସେ ମେଳାରେ କ'ଣ କ'ଣ ବିକ୍ରି ହେଉଛି, ସିଧାସଳଖ ଭାବରେ ଆମେ ଦେଖିବା। ତ ଦେଖନ୍ତୁ, କ'ଣ ଗୋଟେ ଗେଟ୍ ଟାଇପ୍ର ଅଛି, ଆମେ ପରେ ଦେଖିବା। ଏବେ ଦେଖିନିଅନ୍ତୁ ଲାଇଟ୍ ହାଉସ୍। ସାଙ୍ଗମାନେ, ଏଇଟା ପାରାଦ୍ୱୀପ ଲାଇଟ୍ ହାଉସ୍। ଏଇଠି ଦେଖନ୍ତୁ, ଲେଖା ହେଇଛି କ'ଣ? କଳିଙ୍ଗ ବାଲିଯାତ୍ରା, ବିଜୁ ମଇଦାନ, ପାରାଦ୍ୱୀପ।
ମାନେ ଆମେ ଆଜି ପାରାଦ୍ୱୀପ ସି ବିଚ୍ ବୁଲିବା ପାଇଁ ଆସୁ। ଦେଖନ୍ତୁ, ଆମେ ଏବେ କେଉଁଠି ଅଛୁ। ଆଉ ପାରାଦ୍ୱୀପ ସି ବିଚ୍ ବୁଲି ଆସି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆସ, ଏନ୍ଜୟ କର ପାରାଦ୍ୱୀପ।
ସୁନ୍ଦର ଭାବରେ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ଆମେ ଏବେ ପୁରା ପୁରା ସମୁଦ୍ରକୁ ଯିବୁ। ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ତ୍ରିରଙ୍ଗାଟି କେମିତି ଫରଫର ହେଇ ଉଡ଼ୁଛି। ତ ଆମେ ବିଜୁ ମଇଦାନର ଏବେ ସେଇ ସ୍ତମ୍ଭ ନିକଟକୁ ଯିବା। ସ୍ତମ୍ଭଟି କେତେ ସୁନ୍ଦର ଭାବରେ ବନିଛି, ଆପଣମାନେ ଦେଖିପାରୁଥିବେ। ସିଏ
ଆମେ ଆଜି ପାରାଦ୍ୱୀପ ସି ବିଚ୍ ବୁଲିବା ପାଇଁ ଆସିଛୁ। ଦେଖିପାରୁଥିବେ, ଏଇଟା କେଡ଼େ ବଡ଼ ଟାୱାରଟେ ଅଛି, ଦେଖିପାରୁଥିବେ। ମୁଁ ଧୀରେ ଧୀରେ ଉପରକୁ ଆସୁଛି ମଧ୍ୟ। ସେପଟେ ଦେଖନ୍ତୁ, କିଛି ପିଲା ସେଲ୍ଫି ନେଉଛନ୍ତି ଏଇପଟେ। ଅତି ସୁନ୍ଦର ଭାବରେ ଚାଲିଛି ସବୁ କିଛି। ଏପଟେ ତ୍ରିରଙ୍ଗା ପତାକା ଉଠୁଛି ଶହେ ଶହେରେ। ଏପଟେ ଦେଖିପାରୁଥିବେ, ଏଇପଟେ
ଲାଇଟ୍ ହାଉସ୍।
ଲାଇଟ୍ ହାଉସ୍ ମୁଁ ଏଇପଟେ ଆପଣମାନଙ୍କୁ ଦେଖେଇ ଦିଏ। ଏଇଟା ଦେଖନ୍ତୁ, ଲାଇଟ୍ ହାଉସ୍ ଏଇଟା। ଏଇପଟେ ଲାଇଟ୍ ହାଉସ୍ ଅଛି।
ମୁଁ ଟିକିଏ ପୂର୍ବରୁ ଯେଉଁ ମେଳା ବିଷୟରେ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ, ଏ ମେଳାର ନାଁ ହେଉଛି ଜାତୀୟ ବାଣିଜ୍ୟ ମେଳା। ତ ବାଣିଜ୍ୟ ମେଳା ଦେଖିବା ପାଇଁ ଶହ ଶହ ଲୋକମାନେ ଏଠି ଏକତ୍ରିତ ହୋଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଦୋକାନ ଅଛି। ଆଗକୁ ମଧ୍ୟ ଦୋଳି ପଡ଼ିଛି। ତ ଆପଣମାନେ ଚାହିଁଲେ ଏଇ ବାଣିଜ୍ୟ ମେଳା ଦେଖିବା ପାଇଁ ପାରାଦ୍ୱୀପ ସି ବିଚ୍କୁ ଆସିପାରିବେ। ଏ ମେଳା ଆହୁରି ଦୀର୍ଘ ମାସେ କାଳ ଚାଲିବ। ଦେଖନ୍ତୁ, ଅତି ସୁନ୍ଦର ଭାବରେ କେମିତି ଜିନିଷପତ୍ର ବିକ୍ରି ଚାଲିଛି। ଲୋକମାନେ ମଧ୍ୟ ଉତ୍ସାହର ସହିତ କିଣୁଛନ୍ତି। ଏପଟେ ଗୋଟେ ଡ୍ରେସ୍ ଦୋକାନ ଅଛି। ଦେଖନ୍ତୁ, ସୁନ୍ଦର ଭାବରେ ସେ ଦୋଳି ଦେଖିପାରୁ। ଆମେ ଏବେ ମେଳା ପଡ଼ିଆର ବାହାରକୁ ଆସି ସାରିଛୁ। ତ ଆମେ ଏବେ ସମୁଦ୍ର କୂଳ ନିକଟକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ କାଠ ପୋଲ ଅଛି। ସେଇ କାଠ ପୋଲ ମାଧ୍ୟମରେ ଆମେ ସମୁଦ୍ର ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଆମେ ସମୁଦ୍ର କୂଳ ପାଖରେ ପହଞ୍ଚିବୁ। ଦେଖନ୍ତୁ, ଲୋକମାନଙ୍କର କେମିତି ଭିଡ଼ ଜମିଛି। କେବଳ ସେଇ କାଠ ପୋଲରେ ହିଁ ଯିବା ଆସିବା ହେଉଛି। ଫାଇନାଲି ଆସି ପାରାଦ୍ୱୀପ ସମୁଦ୍ର କୂଳରେ ମୁଁ ଆସି ପହଞ୍ଚିଗଲି। ଦେଖିପାରୁଥିବେ, କେତେ ଲୋକମାନଙ୍କର ଭିଡ଼ ଏଠି ଜମିଛି। ତ ଲହଡ଼ି ଗୋଟାକ ପରେ ଗୋଟା କେମିତି ଆସୁଛି ଦେଖନ୍ତୁ। ତ ସେ ଗୋଟେ ପିଲାଟେ କେମିତି ଦୌଡ଼ୁଛି ଦେଖନ୍ତୁ, ନେଳି ସାର୍ଟ ପିନ୍ଧିକି।
ମାନେ ଆଜି ଆମେ ପାରାଦ୍ୱୀପ ସି ବିଚ୍ ବୁଲିବା ପାଇଁ ଆସିଛୁ। ଦେଖିପାରୁଥିବେ, ସିଧାସଳଖ ଭାବରେ ମୁଁ ଆପଣମାନଙ୍କୁ ଚିତ୍ର ଦେଖାଉଛି ଗ୍ରାଉଣ୍ଡରୁ। ଇଏ ଆମର ଗୋଟେ ଢେଙ୍କାନାଳର ପିଲା, ସିଏ ପ୍ୟାଣ୍ଟ ସାର୍ଟ ଖୋଲିକି ଗାଧେଇବା ପାଇଁ ଟୋଟାଲ ଉପରେ ରେଡ଼ି ହେଇକି ଅଛି, କହିଲେ କିଛି ଭୁଲ ହେବନି। ଇଏ ଆମର ନବରଙ୍ଗପୁର ପିଲା, କୋଉଠୁ? ସୁନ୍ଦରଗଡ଼ ସଲମାନ ଖାନ ସିଏ ଆସିଛନ୍ତି। ତ ଦେଖିପାରୁଥିବେ, ସମୁଦ୍ର ପାଖରେ ଆମେ ଅଛୁ। ତ ମୁଁ ଏବେ ଯିବି। ଦେଖନ୍ତୁ, ପାଣି ଧୀରେ ଧୀରେ ଆସୁଛି।
ଦେଖନ୍ତୁ, ବେଳାଭୂମିରେ ଲୋକମାନଙ୍କର ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଛି। ତ ସେଇ କାଠ ପୋଲ ମାଧ୍ୟମରେ ଲୋକ ଦେଖନ୍ତୁ କେମିତି ଯିବା ଆସିବା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଇଟା ଦେଖନ୍ତୁ, ଲାଇଟ୍ ହାଉସ୍ ଅଛି, ଯେଉଁ ଡେଙ୍ଗାଟା ଉପରେ ଦେଖାଯାଉଛି। ସେଇଟା ଦେଖନ୍ତୁ, ଲାଇଟ୍ ହାଉସ୍ ସେଇଟା। ଏପଟେ ତ୍ରିରଙ୍ଗା କେମିତି ଉଡୁଛି। ସାଙ୍ଗମାନେ, ଆଉ ଗୋଟେ ଦୁଃଖର କଥା ମୋ ପାଇଁ, ତ ମୁଁ ସମୁଦ୍ରକୁ ଆସିଥିଲି, ହେଲେ ସମୁଦ୍ରରେ ଗାଧେଇ ପାରିଲିନି। କେବଳ ସମୁଦ୍ରକୁ ଛୁଇଁଛି, ତା ଲୁଣି ପାଣି ଚାଖିଛି ମଧ୍ୟ, ପାଣିଟା ଲୁଣିଆ ଲାଗୁଛି ବୋଲି। ହେଲେ ମୁଁ ସମୁଦ୍ର ପାଣିରେ ଗାଧେଇନି, କାହିଁକି ନା ଆମେ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ଏବେ ସନ୍ଧ୍ୟା 6ଟା। ତ ସନ୍ଧ୍ୟାବେଳେ ଗାଧେଇଲେ କାଳେ ଦେହ ଖରାପ ହେବ, ମୁଁ ସେଇଥିପାଇଁ ଗାଧେଇ ପାରିଲିନି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।